ସେପ୍ଟେମ୍ବର 23 ଶନିବାର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ହେଉଛି ଭାଦ୍ର ଶୁକ୍ଳ ଅଷ୍ଟମୀ। ଏ ଅଷ୍ଟମୀ, ଭାଦ୍ର ଶୁକ୍ଳ ଅଷ୍ଟମୀକୁ କୁହାଯାଏ ରାଧା ଅଷ୍ଟମୀ। ରାଧାରାଣୀଙ୍କର ଜନ୍ମ ଉତ୍ସବ ଆଜି। ରାଧାଙ୍କୁ ପୂଜା କଲେ କୃଷ୍ଣଙ୍କୁ ପୂଜା କରିବେ, କୃଷ୍ଣ ରାଧାଙ୍କ ସହିତ, ରାଧା କୃଷ୍ଣଙ୍କ ସହିତ। ତେଣୁ ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ସୌଭାଗ୍ୟ ଯୋଗ ଅଛି। ଏ ଯୋଗ ଅତ୍ୟନ୍ତ ଶୁଭ ଯୋଗ। ଆପଣ ଆଜି ରାଧାରାଣୀଙ୍କୁ ବ୍ଲୁ କଲର ବସ୍ତ୍ର, ବ୍ଲାକ୍ କଲର ବସ୍ତ୍ର, ଅପରାଜିତା ଫୁଲ, ବିଭିନ୍ନ ମୟୂର ଚନ୍ଦ୍ରିକା, କୃଷ୍ଣଙ୍କର ଯାହା ପ୍ରିୟ ସବୁ ରାଧା ରାଣୀଙ୍କୁ ଅର୍ପଣ କରିପାରିବେ। ରାଧା କୃଷ୍ଣଙ୍କର ଆଜି ସ୍ପେଶାଲି ଫୁଲର ଶୃଙ୍ଗାର କରିବେ। କୃଷ୍ଣଙ୍କ ନାମ ଯେଉଁଠି ସେଇଠି ରାଧା ଥାଆନ୍ତି। ତେଣୁ ରାଧାଙ୍କର ଜନ୍ମ ଉତ୍ସବ ରାଧାଙ୍କର ପାଳନ କଲେ କୃଷ୍ଣଙ୍କୁ ମଧ୍ୟ ପୂଜା କରିବେ। ଆଜି ଘର ପରିବାରକୁ ସମସ୍ତ ମିଶିକି ଆଜି ପୂଜା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାରର ମଙ୍ଗଳ ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ସୁଗନ୍ଧ ଫୁଲ ରଖନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।